ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ପ୍ରସ୍ତୁତ ହେଉଛି ଆମ ଘରେ।
ପ୍ରସ୍ତୁତ ହେଉଛି କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରାୟ ଏଇଟା ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ, ସମସ୍ତଙ୍କ ଷ୍ଟାଇଲ୍ ଅଲଗା ଅଲଗା ପ୍ରକାର। ତ ଦେଖନ୍ତୁ କ'ଣ ପ୍ରସ୍ତୁତ ହେଉଛି। ଆଜି ଘରେ ପ୍ରସ୍ତୁତ ହେବ କୋଳି ଆଚାର। ଏଇଟା ବରକୋଳି, ବରକୋଳିଟା ଆଚାର। ଏଇଟା ଗୁଡ଼ ପୁରା ପାଗ ଧରା ହେଇଛି। ବାସ୍। ହଁ ମାମା, ହଁ।
ଏଟା ତ ମାମୁନି ଆଣିଥିଲେ।
ଆଉ ତ ଏବେ କୋଳି ପକା ହେଲା ତା ଭିତରେ।
ଗରମ ହେଇଯିବ। ନିଅ।
ଥାଉ ଥାଉ, ମୁଁ ଖାଇବିନି, ପଛରେ ଖାଇବି। ମୋ ହାତ ପୁଟକା ହେଲା।
ଠିକ ହେଇଛି। ତମେ ଗରମଟାରେ କେମିତି ହାତ ମାରୁଛ?
ଆକୁ ଭଲସେ ଏବେ ଗୋଳା ହେଉଛି। ଭଲସେ ମିଶେଇ ନେଲେ ଗ୍ୟାସ୍ କମେଇ ଦିଅ।
କମାଇଲେ।
ବନ୍ଦ କରିଦେଲେ ବି ଚଳିବ। ଏଇଟା ମୁଁ ଠାସ ମାରି କହିଦେଲି ଆଉ।
कौन है ये लोग? कहां से आते हैं ये?
ତ ବର୍ତ୍ତମାନ ଶାଶୁ ବୋହୂ ଦୁଇ ଜଣ ଲାଗିଛନ୍ତି ଏ କାମରେ। ମୁଁ ଘରେ ନଥିଲି, ଟିକେ ବାହାରକୁ ଯାଇଥିଲି, ଏବେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି କି ଶାଶୁ ବୋହୂ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ଆଉ ଭାବିଲି ଏଠି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବି। ଭଲ ବାସ୍ନା ଭଲ ହେଉଛି, କାରଣ ଆଚାର ମା ଆଚାର ଟିକେ କଳା ରହି ରହିକି କଳା ପଡ଼ିଯାଏ ନା। ହଁ, ବାସ୍ନା ବହୁତ ଭଲ ବାସ୍ନା ଆସୁଛି। ଯାହା ବି ହେଲେ ଘରେ ଯୋଉଟା ପ୍ରସ୍ତୁତ ହୁଏ ସେଟା ଟିକେ ଭଲ ଲାଗେ, କାରଣ କିଣା ମାସ ଏଇ ଯୋଉ କିଣା ଆଚାରରେ ମିଶେଇ ଦିଅନ୍ତି ଜାଣିଛ ନା?
ଶୁଖିଲା ମୁଖିଲା।
ଶୁଖିଲା ମୁଖିଲା ଯେକୌଣସି ଇଏ କୋଳି କ'ଣ ଆମର ଏଠି 10 ଦିନ ହେଇଯିବ ନା, 10-15 ଦିନ, 10-15 ଦିନ। ଆଁ।
ଲୁଣ ପାଣିରେ ପଡ଼ିକି ଶୁଖା ହେଇକି ରହିଛି।
ହଁ, 10-15 ଦିନ ହେଇଯିବ ଆମର, 10-15 ଦିନ ହେଇଯିବ। ଲୁଣ ପାଣିରେ ପକେଇ ଭଲସେ ଶୁଖେଇକି ଖରାରେ କରିଛନ୍ତି। ତ ସେଥିପାଇଁ ପ୍ରକୃତ ଯୋଉ ଜିନିଷଟା ଆମ ଘର ପ୍ରସ୍ତୁତ ହେବ ସେଇଟା ମୋତେ ଖାଇତେ ଭଲ ଲାଗେ, କିନ୍ତୁ ବାହାର ଜିନିଷ ଏତେ ମୋତେ ଖାଇବାକୁ ଭଲ ଲାଗେନି।
ଖାଲି ବିରିୟାନୀ ଖାଇତେ ଭଲ ଲାଗେ, ଖାଲି ବିରିୟାନୀ ଖାଇତେ ଭଲ ଲାଗେ।
गजब बेइज्जती है।
ହଁ, ସେଇଟା ଘରେ ହୁଏନି ତ ବେଶୀ।
ସେ ଜିନିଷ କିଏ ଦିଏ?
ହଁ, ଆଉ ତ ଦେଖୁଥିବେ ବର୍ତ୍ତମାନ ଗୋଳେଇ ଚାଲିଛନ୍ତି, ମିଶେଇ ଚାଲିଛନ୍ତି ଜୁଲି। ତାଙ୍କ ଅବସ୍ଥା ସିରିୟସ୍, କିନ୍ତୁ ସେଇଟାରେ ବି ସେ ଦୁଇଟା ଦୁଇଟା ଚାରିଟା ଇଞ୍ଜେକ୍ସନ୍ ନେଇଛନ୍ତି, ତ ସେଥିପାଇଁ ଆଜି ଟିକେ ସୁସ୍ଥ ଅନୁଭବ କରୁଛନ୍ତି ନା ଆଉ କ'ଣ କହିବେ? ନା, କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି। ହଁ, ହଉ ହଉ।
ଚଳୁଛି।
ଚଳିବ ଆଉ।
ନହେଲେ କାଲି ଯାହା ଖାଇଲାନି ପିଇଲାନି ଶୋଇଲା।
ମାମା, ଏଠି କ'ଣ କରୁଛ? ମାମା, କ'ଣ କରୁଛ? ଏଟା କ'ଣ ସିଝା ଆଳୁ ଖାଉଛ? ସିଝା ଆଳୁ। ହଁ, ଇହି।
ତା କହିଦେନି ହାଏ।
ମାମା।
ହାଏ କହିଦେ।
ମାମା।
କହିଦେ ବାପା।
ମାମା, ମାମା, ହାଏ।
ଆଜ୍ଞା, ଭିତରେ କାମ କାମ ଚାଲିଛି ଭିତରେ।
ତ ଫାଇନାଲି ପ୍ରସ୍ତୁତ ହେଇ ସାରିଲାଣି ଆଚାର। ମା, ଆଉ କେତେ ସମୟ ଲାଗିଗଲା?
ନା, ହେଇଯିବ।
ଖାଲି ଏବେ ବନ୍ଦ କରି ରଖିଦେଇକି ଡ୍ରମରେ ପୁରେଇ ଦେବ ଥଣ୍ଡା ହେଲା ପରେ। ଏଇ
Sorry, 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 sorry.
Jar.
Drum କରିବି, ଡ୍ରମ୍ ଆଉ ଡାଙ୍ଗି ପାରିବିନି।
କ'ଣ ପାଇଁ ଡାଙ୍ଗେଇ ପାରିବନି? ତମେ ପଇସା ନେଇଛ ମାନେ ଡାଙ୍ଗେଇବ, ଏଠି ଆଚାର ବନେଇକି ଯିବ। ଆ ବାପା, ତମେ ପଇସା ନବ ଗଣି ଗଣିକି, ଦେଖିବା କାମ କରିବନି। ଆଁ?
ପଇସା କେତେ ଟଙ୍କା ଦେଇଛ କି ମତେ?
5 ଟଙ୍କା ଦେଇଥିଲି କାଲି।
5 ଟଙ୍କା ନା।
ଠିକ୍ ଅଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना।
ତ ଫ୍ରେଣ୍ଡସ୍, ଏବେ ସିଦ୍ଧି ମାମା ଖେଳୁଛି ଆଉ ବେଳ ଓଳି ଟାଇମ୍ ହେଇଗଲାଣି, ଶୋଇକି ଉଠି ସାରିଲାଣି। ତ ଏବେ ସେ ଖେଳିବାରେ ପୁରା ବ୍ୟସ୍ତ।
ବ୍ୟାଡ଼ମିଣ୍ଟନ ବିଷୟରେ କିଛି ଜାଣିନି, କିନ୍ତୁ ଆମେ ଏମିତି ଖେଳୁନା, ସେଇଥିପାଇଁ ସେଇଟା ଧରିକି ସେମିତି ଇଏ କରୁଛି। ତ ମାରିପାରୁନି, କିନ୍ତୁ ଧରିକି ସେମିତି ବୁଲୁଛି।
ହଁ ମାମା, ପିଟ ପିଟ।
ଏ ଦଉନୁ, ରଖିଦବା।
ପିଟ ପିଟ। ହଁ।
ତାର ଏଇଟା ଗୋଟେ ଖୁସି।
ହଁ, ଭଲସେ ଭଲସେ ଭଲସେ, ସେମିତି ନୁହେଁ।
ଯାହା ବି ହଉ, ଛୋଟ ପିଲା ଯାହା ଦେଖିବେ ସେଇଟା ଜଲ୍ଦି ଶିଖିଯାଆନ୍ତି।
ମତେ ଫିଙ୍ଗ।
ତ ଆମେ ଖେଳିଲା ବେଳେ ସେ ଦେଖେ, ସେଥିପାଇଁ ସେ ଜାଣିପାରୁଛି କି କେମିତି କ'ଣ ଖେଳନ୍ତି, କିନ୍ତୁ ଖେଳିପାରୁନି।
ମତେ। ହଁ। ଓହୋ।
ମୋ ମା ତାକୁ କହିଦେଉଛି କେମିତି ଖେଳ ହବ କ'ଣ।
ହେଇଲୋ ହେଇ।
ଖେଳ ଖେଳିବାରେ ପୁରା ବ୍ୟସ୍ତ ସେ। ଏପଟେ କର୍ ଖସେଇ ପକଉଛି, ସେପଟେ ନେଇ ଆସୁଛି, ନିଜେ ପିଟି ଦଉଛି।
ଭଲସେ ଧରିକି ମାର ମାମା। ତତେ ତୁ ମାର। ମାକୁ କହୁଛି, ମାକୁ ଧରିକି ମାରତେ ହେଇବେ।
ସେଇଠି, ହଁ, ସେଇଠି ଖେଳ ହଉଛି। କ'ଣ ହେଲା? ତୁ ପିଟୁ, ତୁ ରସେ ପିଟି ପାରୁନି, ତୁ ଧରିକି ପିଟ ତାକୁ। ରସେ ରଖି ସାର। ହଁ, ର, ତୁ ହଲା ନା, ସେ ରସେ ନିଜେ ଟେକିବ। ହେଇ ବେ,